ଦେଖନ୍ତୁ, ଏଇଟା ଟେମ୍ପୋରାରୀ ବୋଲି କହିପାରିବା। ଖୁସି ଖବର ନିଶ୍ଚିତ, କାରଣ ପୁରା ବିଶ୍ୱ ଏନର୍ଜି କ୍ରାଇସିସ୍କୁ ଯାଉଥିଲା ମାନେ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା। ତ ଏଇଟା ନିଶ୍ଚିତ ଭାବରେ ଏଇ ଯୁଦ୍ଧ ବନ୍ଦ ହେବାଟା ଖୁସି ଖବର ଆଉ ଶୁଭ ସଂକେତ ପୁରା ବିଶ୍ୱ ପାଇଁ, ଭାରତ ପାଇଁ ସ୍ପେସିଫିକାଲି, କାରଣ ଭାରତ ବହୁ ମାତ୍ରାରେ ଡିପେଣ୍ଡେଣ୍ଟ ଅଛି ମଧ୍ୟପ୍ରାଚ୍ୟ ଉପରେ। ସୋ କହିବାକୁ ଗଲେ ସେଇଟାକୁ ହିଁ କ୍ରୁଡ୍ ଅଏଲ୍ ମାର୍କେଟ ରିଆକ୍ସନ୍ ଦେଇଛି। 10% ହାରାହାରି କାଲି ରେଟ୍ ହ୍ରାସ ପାଇଛି। ଏଇଟା ଆମ ସମସ୍ତଙ୍କ ପାଇଁ ଭଲ ଖବର। କାହିଁକି ନା ଆମେ ଯଦି ଦେଖିବା, ବିଶ୍ୱରେ ତୈଳ ଦର ବୃଦ୍ଧି ପାଇଥିଲା ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ, ଡୋମେଷ୍ଟିକ୍ ପ୍ରାଇସ୍ ଇନକ୍ରିଜ୍ ହେଇଥିଲା, କିନ୍ତୁ ଭାରତରେ ହେଇନଥିଲା ଏବଂ ଆକଳନ କରାଯାଉଥିଲା ଯେ ଇଲେକ୍ସନ୍ ପରେ ବଢ଼ିବ। ସୋ ଯଦି କ୍ରୁଡ୍ ଅଏଲ୍ ପ୍ରାଇସ୍ କୋହଳ ହେଇଯାଏ, $100 ପାଖାପାଖି ପଳେଇ ଆସେ, ତାହେଲେ ମୁଁ ଭାବୁଛି ଭାରତରେ ମଧ୍ୟ ପ୍ରାଇସ୍ ଇନକ୍ରିଜ୍ ହେବ ନାହିଁ ଏବଂ ଏଇଟା ଭଲ ସଂକେତ ବୋଲି କୁହାଯିବ। ଆ ସହିତ ଆହୁରି ଗୋଟେ ଭଲ ଖବର ରହିଛି ଯେ ରୁଷର ତେଲ ଯେଉଁ ଭାରତ କିଣୁଥିଲା, ସେଟାକୁ ଆମେରିକା ଯେଉଁ କୋହଳ କରିଥିଲା ନୀତିଟାକୁ ଯୁଦ୍ଧ ସମୟରେ, ତାକୁ ଆହୁରି ମାସେ ଏକ୍ସଟେଣ୍ଡ କରିଦେଇଛି ଯେ ରୁଷର ତେଲ ଯେଉଁଟାକି ସମୁଦ୍ରରେ ଅଛି, ସେଟାକୁ ଯିଏ ମାନେ ଭାରତ କିଣିପାରିବ। ସୋ ତେଲ ସଙ୍କଟ ସେଥିପାଇଁ ଆମକୁ ହେବ ନାହିଁ। ଆଉ ଭାରତ ସରକାରକୁ ଧନ୍ୟବାଦ କରିବା ଦରକାର ଯେ ସିଏ ଭାରତର ତିନି ତିନିଟି ମନ୍ତ୍ରୀ ବିଦେଶକୁ ଯାତ୍ରା କରି ଅଲଗା ଅଲଗା ଦେଶଠୁ ଆମର ଏନର୍ଜି ସିକ୍ୟୁରିଟି ପାଇଁ ଗ୍ୟାସ୍ ହେଉ ବା ତୈଳ ହେଉ, ଉଭୟର ପ୍ରୋକ୍ୟୁରମେଣ୍ଟ ପାଇଁକି ଚୁକ୍ତି କରିଛନ୍ତି ଏବଂ ତୈଳ ଗ୍ୟାସ୍ ଆମ ପାଖକୁ ଆସିପାରୁଛି।
ସାର୍, ଆଉ ଗୋଟେ କଥା ଯେ ଯେତିକି ଡ୍ୟାମେଜ୍ ହେଇଯାଇଛି ଏଇ ଯୁଦ୍ଧରେ, ଯେତିକି ଡ୍ୟାମେଜ୍ ବର୍ତ୍ତମାନ ହେଲାଣି ବା ଯାହା ହେଇଯାଇଛି ଏବେ, ଆପଣ କଣ ଭାବୁଛନ୍ତି ସାର୍, ଇଏ ଫୁଲଫିଲ୍ ହେଇଯିବ? କାରଣ ଯଦିଓ ଏଇ ସମସ୍ୟା ଯଦି ଯୁଦ୍ଧବିରତି ହେଇଗଲା, ତାପରେ ଏଇ ସମସ୍ୟା ଗୋଟେ ସମାଧାନ ହେଇଯିବ ନା ଗୋଟେ ଟାଇମ୍ ଲାଗିବ, ଲମ୍ବା ସମୟ ଲାଗିପାରେ ଏ କ୍ଷତି ଭରଣା କରିବା ସହିତ ଆମ ଦେଶରେ ତୈଳ ବା ଗ୍ୟାସ୍ ସଙ୍କଟ ଦୂର କରିବା ପାଇଁ?
ଦେଖନ୍ତୁ, ଯଦି ଆଜି ବି ଯୁଦ୍ଧ ବନ୍ଦ ହେଇଯାଏ, ମଧ୍ୟପ୍ରାଚ୍ୟରେ ଯେତିକି ତୈଳ ଉତ୍ପାଦନକାରୀ ଦେଶ ଅଛନ୍ତି, ତାଙ୍କର ଅଏଲ୍ ଫ୍ୟାସିଲିଟିସ୍କୁ ଯେତିକି ଡ୍ୟାମେଜ୍ ହେଇଛି ଏଇ ଯୁଦ୍ଧରେ, ଆନାଲିଷ୍ଟମାନଙ୍କର ମାନିବାର ଅଛି ଯେ 6 ମାସରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ ଲାଗିପାରେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ। କିନ୍ତୁ ଯେହେତୁ ବହୁତ ତୈଳ ଉତ୍ପାଦନକାରୀ ଦେଶ ଅଛନ୍ତି, ମଧ୍ୟପ୍ରାଚ୍ୟରୁ ନହେଲେ ମଧ୍ୟ ଅନ୍ୟ ଦେଶରୁ ଉତ୍ପାଦନ ବଢ଼େଇକିରି ତୈଳର ରିକ୍ୱାରମେଣ୍ଟଟାକୁ ପୂରଣ କରିହେବ, କିନ୍ତୁ କଷ୍ଟ ଅଧିକା ରହିପାରେ। ଏତକ ହେଉଛି ଡିଫରେନ୍ସ। ମଧ୍ୟପ୍ରାଚ୍ୟ ଯଦି ନର୍ମାଲାଇଜ୍ ହେଇଯାଇଥାନ୍ତା, ତାହେଲେ କଷ୍ଟଟା ସେଇ $70 ପାଖାପାଖି ପଳେଇ ଆସିଥାନ୍ତା କ୍ରୁଡ୍ ଅଏଲ୍ର। କିନ୍ତୁ ଯେହେତୁ ମଧ୍ୟପ୍ରାଚ୍ୟର ଡ୍ୟାମେଜ୍ ବହୁତ ହେଇଛି, ଆମକୁ ତେଲ ମିଳିପାରିବ, କିନ୍ତୁ ଟିକେ ମହଙ୍ଗା ରହିପାରେ।
ସାର୍, ଆଉ ଗୋଟେ କଥା ଯେ ଗ୍ୟାସ୍ ସଙ୍କଟ, ଯେଉଁ ଗ୍ୟାସ୍କୁ ନେଇକି ବର୍ତ୍ତମାନ ବୁକିଂ କରୁଛୁ, ଗ୍ୟାସ୍ ମିଳୁନି, ଏଲପିଜିର ଯେଉଁ କ୍ରାଇସିସ୍ ଦେଖାଦେଇଛି, ଆମେ ଏବେ ସାର୍ କହିପାରିବା କି ଏଇ ଯେଉଁ ଯଦି ଯୁଦ୍ଧବିରତି ଏଇଟା କଣ୍ଟିନ୍ୟୁ କଲା, ତାହେଲେ ଆଗାମୀ ଦିନରେ ଆଉ ଏଇ ଯେଉଁ ଗ୍ୟାସ୍ ସଙ୍କଟ ଦୂର ହେଇଯିବ?
ଦେଖନ୍ତୁ, ଗ୍ୟାସ୍ର ସେମିତି ଦେଖିବାକୁ ଗଲେ ବିରାଟ ସଙ୍କଟ ନୁହଁ। କିଛି ନନ୍ ଆକ୍ଟିଭ୍ କଷ୍ଟମର୍ସ ମାନେ ହଠାତ୍ କରି ବୁକିଂ କରିକି ଆକ୍ଟିଭ୍ ହେଇଯିବାରୁ ଅଏଲ୍ କମ୍ପାନିଜ୍ ମାନେ ସେତୋଟି ସିଲିଣ୍ଡର ତାଙ୍କୁ ଓଭରନାଇଟ୍ ପ୍ରଡ୍ୟୁସ୍ କରିକି ଦେଇପାରିଲେ ନାହିଁ ବୋଲି ୱେଟିଂ ପିରିୟଡ଼ଟି ବଢ଼ିଗଲା। କିନ୍ତୁ ଗ୍ୟାସ୍ 7-8 ଦିନ ୱେଟିଂ ହେଲେ ମଧ୍ୟ ପହଞ୍ଚି ଯାଉଛି। ତ ଯଦି ଦେଖିବା, ସେଭଳି ସଙ୍କଟ ହେଇଥିଲେ ଗ୍ୟାସ୍ ମିଳିନଥାନ୍ତା ବିଲକୁଲ, କିନ୍ତୁ ଗ୍ୟାସ୍ ମିଳୁଛି ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ଅନ୍ୟ ଦେଶମାନଙ୍କଠୁ ଗ୍ୟାସ୍ ପ୍ରୋକ୍ୟୁର କରିବାର ଚୁକ୍ତି କରିସାରିଲାଣି। ତ ଗ୍ୟାସ୍ର ଇନପୁଟ୍ ମାନେ ଇମ୍ପୋର୍ଟ ଆମର କଣ୍ଟିନ୍ୟୁଅସଲି ରହିବ। ଆମେରିକାଠୁ ହଉ କି ଅନ୍ୟ ଦେଶଠୁ ହଉ, ଅଷ୍ଟ୍ରେଲିଆଠୁ ହଉ, ଗ୍ୟାସ୍ ଆସୁଛି, ଆସିବ, ସଙ୍କଟ ବୋଲି କିଛି ରହିବ ନାହିଁ। ହଁ, ତୈଳ କମ୍ପାନୀମାନଙ୍କୁ ଯେଉଁ ପ୍ରଫିଟ୍ ହେଉଥିଲା, ସେ ପ୍ରଫିଟ୍ ବହୁ ମାତ୍ରାରେ କମିଯିବ। ତେଲ ଦର, ଗ୍ୟାସ୍ ଦର ବୃଦ୍ଧି କରିବାକୁ ସରକାର ଦେବେ ନାହିଁ, କିନ୍ତୁ ତା ସହିତ ତୈଳ କମ୍ପାନୀମାନଙ୍କର ହାନି ହେଉଥିବ ଟିକେ ଟିକେ ବା ପ୍ରଫିଟେବିଲିଟି ବହୁ ମାତ୍ରାରେ କମିଯିବ, କିନ୍ତୁ ମିଳିବ ତେଲ ଆଉ ଗ୍ୟାସ୍। ଆଉ ଯଦି ପୁରା ବିଶ୍ୱ ଏଇ ସମସ୍ୟାରେ ସମ୍ମୁଖୀନ ହେଇଛି, ଭାରତରେ ମଧ୍ୟ ଆମକୁ କିଛି ମାତ୍ରାରେ ସେ ଅସୁବିଧାଟା ଭୋଗିବାକୁ ପଡ଼ିବ।
ସାର୍, ଆଉ ଆମେ ଆଗାମୀ ଦିନରେ ଯଦି ଏଇ ଚୁକ୍ତି ବା ଯାହା ବର୍ତ୍ତମାନ ଚାଲିଛି ଯେ ସେକେଣ୍ଡ ରାଉଣ୍ଡ ଡିସ୍କସନ୍ ହେବ, ଯାହା ଯାହା ବର୍ତ୍ତମାନ ଆଗକୁ ପ୍ରକ୍ରିୟା ଆଗକୁ ଗତି କରୁଛି, ଇଏ ଆମେ କହିପାରିବା ଗୋଟେ ସାରା ବିଶ୍ୱବାସୀଙ୍କ ସହିତ ପାଇଁ ଗୋଟେ ଖୁସି ଖବର, ଯେହେତୁ ତୈଳ ସଙ୍କଟ ହଉ ବା ତୈଳ ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା, ତା ବୋଧହୁଏ ସଙ୍କଟ ସବୁ ପୁରା ଦୂର ହେଇଯିବ।
ଯଦି ଯୁଦ୍ଧ ବନ୍ଦ ହେଇଯାଏ ତ ନିଶ୍ଚିତ ଦୂର ହେଇଯିବ, କାରଣ ହର୍ମୁଜ ପ୍ରଣାଳୀ ଉପରେ ଆଗକୁ କ'ଣ ନିୟମ ଲାଗୁ ହେବ, ସେଇଟା ପାଇଁକି ପୁରା ବିଶ୍ୱ ଅପେକ୍ଷା କରିଛି। ଆଉ ଯୁଦ୍ଧ ପୂର୍ବରୁ ହର୍ମୁଜ ପ୍ରଣାଳୀ ବାଟେ ସବୁ ଜାହାଜ ଯିବା ଆସିବା ସ୍ୱତନ୍ତ୍ର ଭାବରେ କରିପାରୁଥିଲେ, କୌଣସି ଚାର୍ଜ ଲାଗୁନଥିଲା। ଇରାନ ଆମେରିକାଙ୍କର ଯେଉଁ ବାର୍ତ୍ତା ଭିତରେ ହର୍ମୁଜ ପ୍ରଣାଳୀ ଉପରେ କିଛି ଗୋଟେ ଟୋଲ୍ ଟ୍ୟାକ୍ସ ଲାଗିଲା ଭଳିଆ ଯଦି ନୀତି ଆପଣେଇବେ, କାରଣ ଇରାନର ଯେତିକି ଲସ୍ ହେଇଛି, ଆମେରିକା କହୁଛି ଆମେ କୌଣସି ପଇସା ଦେବୁ ନାହିଁ, ତାହେଲେ ଇରାନ ସେ କ୍ଷତିପୂରଣ କେଉଁଠୁ କରିବ? ସେ ନିଶ୍ଚିତ ହର୍ମୁଜ ପ୍ରଣାଳୀରେ ଟୋଲ୍ ଗୋଟେ ଆରମ୍ଭ କରି ନିଜର କ୍ଷତିପୂରଣ ଆଦାୟ କରିବାକୁ ଚେଷ୍ଟା କରିବ ଏଇ ଚୁକ୍ତି ଭିତରେ।